ନମସ୍କାର ଦର୍ଶକ ବନ୍ଧୁ, କେଉଁ ନେତାର କେଉଁ ଅପରାଧୀ ସହିତ ସମ୍ପର୍କ ରହିଛି ଏଥିନେଇ ଟେଲିଭିଜନ ଷ୍ଟୁଡିଓ ଗୁଡ଼ିକ ଭୁବନେଶ୍ୱରରେ ହଠାତ୍ କ୍ରିୟାଶୀଳ ହୋଇଯାଇଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ବିତର୍କ କରିଚାଲିଛନ୍ତି, ବାଦ ବିବାଦ ବଢ଼ି ଚାଲିଛି ଏବଂ ଆପଣଙ୍କ ଭିତରେ କନଫ୍ୟୁଜନ ମଧ୍ୟ ବଢ଼ୁଛି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଆପଣମାନେ। ସାମ୍ବାଦିକ ସମ୍ମିଳନୀ ପରେ ସାମ୍ବାଦିକ ସମ୍ମିଳନୀ ହେଉଛି। ଏହାକୁ ଦେଖିଲା ପରେ କାହିଁକି ମନେ ହେଉଛି ଦକ୍ଷିଣ ଓଡ଼ିଶାର ଏହି ଅଞ୍ଚଳର ସାଧାରଣ ମଣିଷଟିଏ କେତେ ଅସୁରକ୍ଷିତ ରହିଥିବ ଆଉ କେତେ ଅସହାୟ ମନେ କରୁଥିବ। ନେତା ଭାଷଣ ଦେବେ, ଆତ୍ମରକ୍ଷା କରିବେ, ବୟାନବାଜି ଚାଲିବ, ଇଏ ରାଜନୀତିର ପ୍ରକ୍ରିୟା ହୋଇପାରେ, କିନ୍ତୁ ମଣିଷ ମାରିବାର ପର୍ବ ଏବଂ ହିଂସାକୁ ଦେଖିଲେ ଆମ ନେତାମାନେ କିଭଳି ଏଥିରେ ଏକ ଭୂମିକା ନିଅନ୍ତି ସେ ସମ୍ପର୍କରେ ଆମ ଭିତରେ ସ୍ୱତଃ ପ୍ରଶ୍ନ ଆସେ। ଆଉ ମାଫିଆଙ୍କର ଗଡଫାଦର ଏବଂ ଗଡଫାଦରଙ୍କର ମାଫିଆ କେମିତି ଲୋକଙ୍କର ଜୀବନକୁ ପ୍ରଭାବିତ କରନ୍ତି, ଏହି ଘଟଣାରୁ ତାର ଚିତ୍ର ଆପଣ ପାଇପାରିବେ। ତେବେ ଉପରକୁ ଦେଖାଯାଉଥିବା କିଛି ଘଟଣା ସମ୍ପର୍କରେ ଆଜି ଆଲୋଚନା କରିବାର ଏକ ସୁଯୋଗ ଆସିଛି। ବିଜେପି ଆଉ ବିଜେଡି ଉଭୟ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଅପରାଧୀଙ୍କ ସହ ନେତାଙ୍କର ସମ୍ପର୍କ ରହିଛି। ଆଉ ଏହି ସନ୍ଧିକ୍ଷଣରେ ବିଜେପିର ମୁଖପାତ୍ର ସନ୍ଦେହ ଘେର ଭିତରକୁ ଆସିଯାଇଛନ୍ତି। ଯେଉଁ ମର୍ଡରକୁ ସିସିଟିଭି ଫୁଟେଜରେ ଆମେ ଦେଖୁଛୁ, ଯେଉଁଥିରେ ଜଣକୁ ଅତି ନିର୍ମମ ଭାବରେ ମାରି ଦିଆଯାଉଛି, ସେଇ ଦୃଶ୍ୟର ଖଳନାୟକମାନେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କ ସହ ସମ୍ପର୍କରେ ଥିଲେ ବୋଲି ଅଭିଯୋଗ ଆସୁଛି ଏବଂ ଏଇମାନଙ୍କୁ ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ନେତାଙ୍କର ଆବଶ୍ୟକତା ଥିଲା ବୋଲି କେତେ ଗୁଡ଼ିଏ ପ୍ରମାଣ ବିଭିନ୍ନ ସୂତ୍ରରୁ ଆମ ପାଖକୁ ଆସୁଛି। ଏହି ଅଭିଯୋଗର ସତ୍ୟତାକୁ ନେଇ ଯେତିକି ବିବାଦ ବଢ଼ୁଛି, ସେତିକି ବିତର୍କ ମଧ୍ୟ ଟେଲିଭିଜନ ଷ୍ଟୁଡିଓରେ ଆମେ ଦେଖୁଛୁ, ଯେଉଁଥିପାଇଁ ଆଜି ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ସତେ ଯେମିତି ଲାଗୁଛି ବ୍ରହ୍ମପୁରର ରାଜନୀତି ଆଉ ଅପରାଧ ଅଙ୍ଗାଙ୍ଗୀ ଭାବରେ ୟା ଭିତରେ ଜଡ଼ିତ ହୋଇଯାଇଛନ୍ତି। ବିଜେଡି ନେତାଙ୍କ ସହ ଅପରାଧୀଙ୍କର ଫଟୋ ବି ସାମ୍ବାଦିକ ସମ୍ମିଳନୀରେ ରଖାଯାଉଛି। ଆଉ ଏହି ବିବାଦୀୟ ଦୃଶ୍ୟକୁ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି, ଦୁଇ ଦଳର ନେତାମାନେ କିଭଳି ପରସ୍ପର ଭାବରେ ଲଢ଼ୁଛନ୍ତି ଟେଲିଭିଜନ ପରଦା ଉପରେ, ଯେଉଁଥିରେ ଆପଣଙ୍କର ଦ୍ୱନ୍ଦ୍ୱ ଅଧିକ ବଢ଼ିଯାଉଛି। ଆଜି ବିଜେପି ପକ୍ଷରୁ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଗୋଟିଏ କରିଥିଲେ ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଉ ଗୋଟିଏ କରିଥିଲେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯିଏକି ଓଡ଼ିଶାର ଜଣେ ଆଇନଜୀବୀ, ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ବିଜେଡି ଶିବିରରେ ଏହି ପ୍ରସଙ୍ଗକୁ ନେଇ ଏକ ବଡ଼ ଆଲୋଚନା ମଧ୍ୟ ଜାରି ରହିଛି। ଦଳର ପ୍ରବକ୍ତା ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରିଛନ୍ତି, ନେତା ଆଉ ଅପରାଧୀଙ୍କର ସମ୍ପର୍କକୁ ନେଇ ଏହି ପ୍ରଶ୍ନ ଉଠିଛି। ବିଜେପି ନେତା ଗୋଲକ ମହାପାତ୍ରଙ୍କର ମର୍ଡର କେସ୍ରେ ଛନ୍ଦି ହୋଇଥିବା ଅପରାଧୀଙ୍କ ସହ ସମ୍ପର୍କକୁ ନେଇ ଏହି ପ୍ରଶ୍ନ ଉଠିଛି, ଏହି ବିତର୍କ ଜାରି ରହିଛି। ସତରେ କ'ଣ ଅଜାଣତରେ ଏହି ମୁଖପାତ୍ର ଜଣକ ଜଣେ ଅପରାଧୀଙ୍କ ସହ କଥା ହେଉଥିଲେ? ଏହା କ'ଣ ପ୍ରକୃତରେ ଏକ ଅସାବଧାନତା ଥିଲା? ଦ୍ୱିତୀୟରେ, ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକ ମିଡିଆ ଆଗରେ ରଖି ବିଜେପିକୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା କରାଯାଉଛି କି? ଉଭୟ ଦଳ ଏନେଇ ଚଞ୍ଚକତା କରୁଛନ୍ତି କି? ନେତାଙ୍କର କାରବାର ଦେଖୁଥିବା ଆପଣମାନେ, ଆମ ଦର୍ଶକମାନେ ପୁରା ଚିତ୍ରଟିକୁ ଭଲ ଭାବରେ ଜାଣିଲେ ଏକ ପୂର୍ଣ୍ଣାଙ୍ଗ ମତ ରଖିପାରିବେ। ସାମ୍ବାଦିକ ଭାବରେ କୌଣସି ଦଳକୁ ସୁହାଇଲା ଭଳି ମତ ରଖିବା କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖି ସାମ୍ବାଦିକତାକୁ ପ୍ରୟୋଗ କରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ କିଛି ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ସମସ୍ତଙ୍କ ଭିତରେ ମଧ୍ୟ ଘୁରି ବୁଲୁଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ମିଳେ, ଆପଣମାନଙ୍କୁ ମାନେ ଆମ ଦର୍ଶକମାନଙ୍କୁ ନିଷ୍ପତ୍ତି ନେବାରେ ସୁବିଧା ହେବ। କିଏ ପ୍ରକୃତରେ ଠିକ୍ କହୁଛି ଆଉ କିଏ ପ୍ରକୃତରେ ଭୁଲ କହୁଛି, ସେଥିରୁ ଆପଣ ଅନୁମାନ ଲଗେଇ ପାରିବେ। ଯେ ଆମ ସମୟର ସବୁଠାରୁ ଏକ ବଡ଼ ବିଡ଼ମ୍ବନା, ଯେତେବେଳେ ନେତା ଛନ୍ଦି ହୋଇଯାଉଛନ୍ତି ଅପରାଧୀଙ୍କ ସହିତ। ଅପରାଧୀ ଆଉ ନେତାଙ୍କର ସମ୍ପର୍କକୁ ନେଇ ଓଡ଼ିଶା ଏବେ ବିତର୍କିତ ହୋଇଛି, ବିବାଦୀୟ ହୋଇଛି। ଏ ସମ୍ପର୍କରେ ପ୍ରକୃତ ତଥ୍ୟ କ'ଣ ଏବଂ ଏହା ଭିତରେ କି ପ୍ରକାରର ଷଡ଼ଯନ୍ତ୍ର ରହିଛି ଏବଂ ନେତାଙ୍କର ଅପରାଧୀଙ୍କ ସହିତ ସମ୍ପର୍କ କିଭଳି ରହିଛି? ଏସବୁ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଏବେ ଜାଣିବା ଦରକାର। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଯଦି ଜନସାଧାରଣଙ୍କର ସ୍ୱାର୍ଥକୁ ବଳି ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଏ ଏକ ଦୁଃସମ୍ବାଦ ସାରା ଓଡ଼ିଶା ପାଇଁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଓଡ଼ିଶାର ଜଣେ ଜଣାଶୁଣା ଆଇନଜୀବୀ, ଯିଏ ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆପଣଙ୍କ ପାଖରେ ରଖିବେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆଜି ଅପରାହ୍ନରେ ଆପଣଙ୍କର ପ୍ରେସମିଟ୍ ଏବଂ ଏ ଯେଉଁ ମେମୋରାଣ୍ଡମ୍ ଆପଣ ଦେଇଛନ୍ତି ଓଡ଼ିଶାର ରାଜ୍ୟପାଳଙ୍କୁ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଜଣେ ଏସ୍ପିଙ୍କ ପଛରେ କାହିଁକି ଭାରତୀୟ ଜନତା ପାର୍ଟି ପଡ଼ିଛି? ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଲଢ଼ୁଛନ୍ତି, ବିଜେଡି ସହ ଲଢ଼ୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ, ଗୃହ ବିଭାଗର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ସେଇ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କ ଭଳି ଜଣେ ବରିଷ୍ଠ ବିଜ୍ଞ ଆଇନଜ୍ଞ କିଭଳି ଜଣେ ଏସ୍ପିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବାରମ୍ବାର କେବଳ ଏସ୍ପିଙ୍କ ନାଁ ନେଉଛନ୍ତି, ବିଜୁ ଜନତା ଦଳକୁ ନୁହେଁ କି ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ? ଆ ପଛରେ କାରଣ କ'ଣ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ମନୋରଞ୍ଜନ ବାବୁ, ମୁଁ କହି ରଖେ ଯେ ଲଢ଼େଇ ଏସ୍ପିଙ୍କ ବିରୁଦ୍ଧରେ ନୁହେଁ। ଆପଣ ତ ଜଣେ ଅଭିଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ, ଓଡ଼ିଶା ରାଜନୀତିକୁ ଅନୁବୀକ୍ଷଣ ଯନ୍ତ୍ରରେ ଆପଣ ସବୁବେଳେ ଦେଖୁଛନ୍ତି ବୋଲି ମୁଁ ଭାବୁଛି। ଏ ଲଢ଼େଇ ହେଉଛି ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆପଣ ଠିକ୍ ପ୍ରଶ୍ନଟିଏ ଉପସ୍ଥାପନ କଲେ ଯେ ଗୃହ ବିଭାଗର ଯିଏ ମୁଖ୍ୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ଜିଲ୍ଲାରେ ହିଁ ସବୁଠୁ ଅଧିକ ଅପରାଧ ସଂଗଠିତ ହେଉଛି। ଆପଣ ଦେଖିଥିବେ, ଆମେ 2-3 ଦିନ ଧରି ଏ ଏସ୍ପି ମହୋଦୟଙ୍କ ବାବଦରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ଥାପନ କରିଥିଲୁ। ତାର ଉଦ୍ଦେଶ୍ୟ ନଥିଲା ଜଣେ ପ୍ରଶାସକଙ୍କୁ ଟାର୍ଗେଟ କରିବା। ଆମେ ତାଙ୍କ କାର୍ଯ୍ୟଦକ୍ଷତା, ନିରପେକ୍ଷତା ଏବଂ କର୍ମକୁଶଳତା ଉପରେ ପ୍ରଶ୍ନ ଉଠାଇଥିଲୁ। ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ଏ ପୋଲିସ ଅଫିସର ଜଣକ ନିଜର ସର୍ଭିସ କଣ୍ଡକ୍ଟ ରୁଲର ଦୁର୍ବ୍ୟବହାର କରି ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ଏଜେଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ ଯେ ସମଗ୍ର ତଦନ୍ତ ପ୍ରକ୍ରିୟାରେ ଗୋଟିଏ ଅନୁସନ୍ଧାନକାରୀ ସଂସ୍ଥା ତଥ୍ୟ ଉନ୍ମୋଚନ କରି କୋର୍ଟ ନିକଟରେ ଉପସ୍ଥାପନ କରିଥାନ୍ତି। The entire investigation process is a complete process under the Criminal Procedure Code ଏବଂ ଯେଉଁ ତଥ୍ୟ ସବୁ ସଂଗ୍ରହ କରାଯାଇଥାଏ, that is a property of the court. କୌଣସି ଦୋଷୀକୁ ବା ଅପରାଧୀ।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ କେବଳ କେତୋଟି ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଆପଣଙ୍କୁ ରେଖାପାତ କରିବା ପାଇଁ ଅନୁରୋଧ କରିବି। ମୋର କେତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାର ଅଛି ଜଣେ ଆଇନଜ୍ଞ ହିସାବରେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେ ଆଜି ଯାହା ପ୍ରମାଣ ଆମ ପାଖରେ ମିଳୁଛି ଯେ ଆପଣଙ୍କ ଦଳର ମୁଖପାତ୍ର ଅପରାଧୀମାନଙ୍କ ସହିତ ଟେଲିଫୋନ ଯୋଗେ କଥାବାର୍ତ୍ତା ହେଉଛନ୍ତି ଏବଂ ତା ପୂର୍ବରୁ ଆପଣ ପ୍ରେସମିଟ୍ କରୁଛନ୍ତି, ତ ଏଇଠି ସନ୍ଦେହ ସୃଷ୍ଟି ହେଉଛି କି ଆପଣ ସୁରାଗ ପାଇଛନ୍ତି ଯେ ଆପଣଙ୍କର ନେତା ଫସିବା ପାଇଁ ଯାଉଛନ୍ତି, ସେଇଥିପାଇଁ ଏସ୍ପିଙ୍କ ଉପରେ ଆପଣ ପୂର୍ବରୁ ଚାପ ତିଆରି କରିବା ପାଇଁ ପ୍ରେସମିଟ୍ କରୁଛନ୍ତି, ବାରମ୍ବାର ଆଶିଷ ସିଂଙ୍କ ନାଁ ନେଉଛନ୍ତି। ଭାରତୀୟ ରାଜନୀତିରେ ବା ଓଡ଼ିଶାର ରାଜନୀତିରେ ଜଣେ ଅଫିସରଙ୍କୁ ଟାର୍ଗେଟ କରି ଏତେ ବଡ଼ ମେକାନିଜିମ୍ କାହିଁକି ଯିବ? ଏବଂ ଆପଣ କୋଉଠି ନା କୋଉଠି ସୁରାଗ ପାଇଗଲେ କି ଆପଣଙ୍କ ନେତା ଫସୁଛନ୍ତି, ତେଣୁ ଏସ୍ପିଙ୍କୁ ଆପଣ ଚାପରେ ରଖୁଛନ୍ତି, ଏଇଭଳି ଏକ ସନ୍ଦେହ ତିଆରି ହେଉଛି ସାଧାରଣରେ ଯେ କାହିଁକି ଆପଣଙ୍କ ଭଳି ବିଜ୍ଞ ଆଇନଜ୍ଞ ଏବଂ ଆପଣଙ୍କ ଏତେ ବଡ଼ ଦଳ ଜଣେ ପ୍ରଶାସକଙ୍କ ପଛରେ ପଡ଼ିଛି ଏବଂ ତାଙ୍କ ଉପରେ ଚାପ ତିଆରି କରୁଛି।
ଭଲ ପ୍ରଶ୍ନଟିଏ ପଚାରିଲେ, ତାର ଉତ୍ତର ବି ମଧ୍ୟ ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦେବାକୁ ଚାହେଁ ଯେ ଏସ୍ପି ହେଉଛନ୍ତି ଏ ଶାସନ ବ୍ୟବସ୍ଥାରେ ଅତ୍ୟନ୍ତ, ମୁଁ ଆପଣଙ୍କୁ କହି ରଖେ, ସେ ହେଉଛନ୍ତି ଶାସନ ବ୍ୟବସ୍ଥାରେ ବନ୍ଧା। ଆପଣଙ୍କର ମନେ ଥିବ, 2 ଦିନ ତଳେ ବିଜେଡ଼ିର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କୁ ସାର୍ଟିଫିକେଟ୍ ଦେଲେ ଏବଂ କହିଲେ ଯେ ଗଞ୍ଜାମ ଜିଲ୍ଲାରେ ଏତେ ଦିନ ପରେ ଏସ୍ପିଟିଏ ମିଳିଲେ, ଯାହା ଯୋଗୁଁ ରାତିରେ ସେଠି ଲୋକେ ନିଦରେ ଶୋଇପାରୁଛନ୍ତି। ଆମେ ଦୁଇଟି କଥା କହୁଥିଲୁ ଯେ ବୋଧେ ଗେ ଏସ୍ପିଙ୍କ ପୂର୍ବରୁ ଯେତେ ଗୁଡ଼ିଏ ପୋଲିସ ଅଧୀକ୍ଷକ ସେ ଜିଲ୍ଲାରେ କାମ କରିଛନ୍ତି, ସେମାନଙ୍କର କାର୍ଯ୍ୟକୁଶଳତା ଉପରେ ମନ୍ତ୍ରୀ ମହୋଦୟ ପ୍ରଥମେ ପ୍ରଶ୍ନବାଚୀ ଛିଡ଼ା କରାଇଲେ ଏବଂ ଦ୍ୱିତୀୟରେ ଇଏ ଯେହେତୁ ଶାସକ ବିଜେଡ଼ି ଦଳର ଜଣେ କର୍ମୀ ଭଳି କାର୍ଯ୍ୟ କରୁଛନ୍ତି, ତାଙ୍କୁ ମନ୍ତ୍ରୀ ଖୋଲାଖୋଲି ଭାବରେ ଏକ ସାର୍ଟିଫିକେଟ୍ ଧରେଇ ଦେଲେ। ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ସେ ମହୋଦୟ ଶୋଇଥିଲେ, ଏତେ ଗୁଡ଼ିଏ ସେନ୍ସେସନାଲ ମର୍ଡର କେସ୍ ଘଟିଗଲାଣି ଏବଂ ସେ ଯେଉଁଦିନ ଇଏ ବିବୃତ୍ତି ଦେଲେ, ତାର ସେଇ ଅକ୍ଟୋବର ମାସର ତଥ୍ୟ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ରଖିଥିଲୁ। ଅକ୍ଟୋବର 2 ତାରିଖରୁ 20 ତାରିଖ ଭିତରେ ଗଞ୍ଜାମ ଜିଲ୍ଲାରେ ଏଇ ଏସ୍ପି ସାହେବଙ୍କର ଇଲାକାରେ 7ଟି ନୃଶଂସ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। ଗୋଟିଏ ଆସାମୀ ଏପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ଧରା ପଡ଼ିନାହାନ୍ତି। ଏବଂ ଏଇ ଏସ୍ପି ମହୋଦୟ ଆପଣ ଦେଖିବେ, ଇଏ ଦୁଇଟି ପୁଲିସ ଜିଲ୍ଲା, ଯାହାକି ଆପଣ ଦେଖୁଥିବେ ଯେ ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଯେହେତୁ ଗୋଟେ ଅପରାଧ ପ୍ରବଣ ଜିଲ୍ଲା ଥିଲା, ସେଠି ଦୁଇଟି ପୁଲିସ ଜିଲ୍ଲା ଗଠନ କରାଯାଇଥିଲା। 1980 ମସିହାରେ ବ୍ରହ୍ମପୁର ପୁଲିସ ଜିଲ୍ଲା ହେଇଥିଲା। ଗତ ଦେଢ଼ ବର୍ଷ ହେଲା ଆପଣମାନେ ଦେଖିଥିବେ, ପ୍ରଶ୍ନ ବି ଆଜି ପର୍ଯ୍ୟନ୍ତ କାହିଁ କରୁନାହାନ୍ତି ମୁଁ ବୁଝିପାରୁନି, ଯେ ଗୋଟିଏ ପୋଲିସ ଏସ୍ପି ଦୁଇଟି ଜିଲ୍ଲାର ପୁଲିସ ଅଧୀକ୍ଷକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏଠି ଆପଣ ଆଜ୍ଞା, ମୁଁ କୌଣସି ବାଦ ବିବାଦକୁ ନେବା ପାଇଁ ଚାହୁଁନି କିମ୍ବା ସେ ପୋଲିସ ଅଧୀକ୍ଷକଙ୍କ ବିରୁଦ୍ଧରେ ମୋର ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ନାହିଁ, କିନ୍ତୁ ତାଙ୍କର କାର୍ଯ୍ୟକଳାପକୁ ଯଦି ଆପଣ ନିରୀକ୍ଷା କରିବେ, ସେଥିରୁ ସ୍ପଷ୍ଟ ଜଣାପଡ଼ିବ ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳର ପୃଷ୍ଠପୋଷକତା କରୁଛନ୍ତି, ତଦନ୍ତ ଠିକ୍ ଭାବରେ କରୁନାହାନ୍ତି, ଆଇନ ଗୋଟେ ବାଟରେ ସେ କାର୍ଯ୍ୟ କରୁଛନ୍ତି ଆଉ ଗୋଟେ ବାଟରେ, ଏବଂ ଯେତେ ଗୁଡ଼ିଏ ହତ୍ୟାକାରୀ ଆଜି ପର୍ଯ୍ୟନ୍ତ
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆଜି ଯେତେବେଳେ ଆପଣଙ୍କ ଦଳର ନେତା ଫସିଛନ୍ତି, କଲ୍ ରେକର୍ଡ ଆମେ ଦେଖୁଛୁ ଯେ ଅପରାଧୀଙ୍କ ସହିତ ମୁଖପାତ୍ର କଥା ହେଉଛନ୍ତି। କାଲି ସକାଳେ ଯଦି ଅଡିଓ ଟେପ୍ ମିଳିବ ଯେ ଆପଣଙ୍କ ନେତା କିଭଳି ପରାମର୍ଶ ଦେଉଛନ୍ତି, ଏ ସବୁ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି?
ଦଳ ନେତା, ମୁଁ ଟିକେ ପଜ୍ କରୁଛି, ଆପଣ
ଭାରତୀୟ ଜନତା ପାର୍ଟିର ବଦନାମ ହେଉଛି ଯେ ଆପଣଙ୍କ ନେତା ଅପରାଧୀଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆପଣଙ୍କ ଦଳ ଶାସିତ ରାଜ୍ୟରେ ଆପଣ ପଠାଉଛନ୍ତି ସେଇ ରାଜ୍ୟକୁ, ଯାହା ସେଇଠି ଲୁଚ ଏବଂ ଆପଣଙ୍କୁ ପୋଲିସ ଗିରଫ କରିପାରିବ ନାହିଁ।
ଅପରାଧୀଙ୍କ ସହିତ
ନେତା ଅପରାଧୀଙ୍କର ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେଇଛି କି, ଯୋଉଥିପାଇଁ ଆପଣ ବେଶୀ ବିବ୍ରତ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ଆପଣ ତ ଏସ୍ପିଙ୍କ ତରଫରୁ ତଦନ୍ତ ପ୍ରକ୍ରିୟା ସାରିଲେଣି। ଏସ୍ପି ଆଜ୍ଞା ଶୁଣନ୍ତୁ, ଜମା ବିବ୍ରତ ନୁହଁ। ବିବ୍ରତ କାହିଁ ହେବ? ଯଦି କୌଣସି ନିର୍ଦ୍ଦିଷ୍ଟ ଅପରାଧ ସମ୍ପର୍କୀୟ ଅଭିଯୋଗ ଯେକୌଣସି ବ୍ୟକ୍ତି ବିଶେଷ ବିରୁଦ୍ଧରେ ଆସେ, ଆଇନ ତା ବାଟରେ ଯାଏ। ଅପରାଧକୁ ରୋକିବା ପାଇଁ ବା ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ପ୍ରଥମେ ଅନେକ ଦିନ ଧରି କହି ଆସିଛୁ, ଏଇଟା ଆଜି ନୁହେଁ। ଏ କ୍ରମାଗତ ଭାବରେ ଆମେ ଯେହେତୁ 2 ଦିନ କାଳ ସେଇ ଏସ୍ପିଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠେଇଲୁ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠେଇଲୁ, ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠେଇଲୁ, ସେ ଜାଣିଶୁଣି ଜଣେ ବ୍ୟକ୍ତିକୁ ଛନ୍ଦି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଜାଣିଶୁଣି ଛନ୍ଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ମୁଖପାତ୍ର ସ୍ୱୀକାର କରୁଛନ୍ତି ଯେ ସେ ଅପରାଧୀଙ୍କ ସହିତ ସେ କଥା ହେଇଛନ୍ତି।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା,
ଆଜିର ଦିନରେ ଆପଣ ମନା କରିନାହାନ୍ତି ଯେ ଆମେ କଥା ହେଇନୁ ବୋଲି।
କଥା ହେଲେ କ'ଣ ଅପରାଧ?
ଜଣେ ଅପରାଧୀ ସହିତ ଜଣେ ନେତାଙ୍କର କ'ଣ କଥାବାର୍ତ୍ତା ଚାଲିଥିଲା ଏବଂ ଏ କଥାବାର୍ତ୍ତାର ଯଦି ଅଡିଓ ସିଡି କାଲି ପହଞ୍ଚେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଇଁ ସମସ୍ୟା ବଢିଯିବ କି ନାହିଁ?
ମୁଁ ଆପଣଙ୍କୁ ପ୍ରଶ୍ନ, ଅପରାଧୀଙ୍କ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହି ରଖେ, ଯଦି ଅପରାଧୀଙ୍କ ସହିତ କେହି କେବେ କଥାବାର୍ତ୍ତା, ଆପଣ ଦେଖନ୍ତୁ, ସେ କୃଷ୍ଣଚନ୍ଦ୍ର ନାୟକ କମ୍ୟୁନିଷ୍ଟ ପାର୍ଟିର ନେତା ଥିଲେ ଏବଂ ଗତ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ କମ୍ୟୁନିଷ୍ଟ ପାର୍ଟିର ଅଫିସିଆଲ କ୍ୟାଣ୍ଡିଡେଟ୍ ହିସାବରେ। ସେ କିଛି ଦିନ ତଳେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଗୋଲକ ମହାପାତ୍ର କେବଳ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନୁହନ୍ତି, ସେ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଅଟନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଚାର୍ଜରେ ବି ମଧ୍ୟ ଦଳ ତରଫରୁ ଦେଖାଶୁଣା କରୁଛନ୍ତି। ଯଦି କୌଣସି ବ୍ୟକ୍ତି ବା ଦଳର କର୍ମୀ ବା କାର୍ଯ୍ୟକର୍ତ୍ତା, ଏବଂ ସେ ବି ମଧ୍ୟ ଗଞ୍ଜାମ ଜିଲ୍ଲାର ସେକ୍ରେଟାରୀ ଥିଲେ, ଯଦି ତାଙ୍କ ସହିତ ଟେଲିଫୋନରେ ବି ବାର୍ତ୍ତାଳାପ କରିଥାନ୍ତି, ଧରି ନିଅନ୍ତୁ, ତାଙ୍କୁ ଆପଣ କିଭଳି ଭାବେ କନସ୍ପିରେଟର ଭାବେ ଚିତ୍ରିତ କରିବେ? ମୁଁ ତ ବୁଝିପାରୁନି କେଉଁ କ୍ରିମିନାଲ ଆଇନରେ ଅଛି।
ତ ଆପଣ ସିଓର କି ଆପଣଙ୍କ ନେତା, ଆପଣ ସିଓର କି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ନେତା ଅପରାଧୀଙ୍କୁ ଲୁଚେଇବା ପାଇଁ କୌଣସି କାମ କରିନାହାନ୍ତି, ଆଉ ଏ ଟେଲିଫୋନ କନଭରସେସନ କେବଳ ଅଣରାଜନୈତିକ ପ୍ରସଙ୍ଗ ଉପରେ ହେଇଛି ବା ଅଣ ଅପରାଧୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ହେଇଛି? ଏବଂ ଆପଣ ସିଓର କି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଅପରାଧୀଙ୍କୁ ଲୁଚେଇବା ପାଇଁ ଆପଣଙ୍କ ମୁଖପାତ୍ର କୌଣସି କାମ କରିନାହାନ୍ତି? ଆଉ କାଲି ସକାଳେ ଯଦି ନୂଆ ତଥ୍ୟ ଆସେ, ଆଜିର ଦିନରେ ଆପଣ ଯେଉଁ ଷ୍ଟାଣ୍ଡ ନେଉଛନ୍ତି, କାଲି ଆପଣ ଅସୁବିଧାରେ ପଡ଼ିବେ କି ନାହିଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହି ପ୍ରଶ୍ନ ଉଠୁଛି। ଆପଣ ନିଶ୍ଚିତ କି ଆଜି ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ ଯେ ଆମେ ଲୁଚେଇବା ପାଇଁ ଅପରାଧୀଙ୍କୁ କୌଣସି କଥାବାର୍ତ୍ତା କରିନାହୁଁ, କୌଣସି ଅପରାଧିକ ଷଡ଼ଯନ୍ତ୍ର ଆ ଭିତରେ ନାହିଁ, ପୁରାପୁରି ସ୍ପଷ୍ଟ ଭାବରେ କହିବେ କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦୁଇଟି ଦିଗ ମୁଁ ଆପଣଙ୍କୁ କହି ରଖେ।
ଆପଣଙ୍କୁ ମୁଁ ପ୍ରଥମେ କହିଲି, ସେ ଉତ୍ତରରୁ ଟିକେ ଡାଇଗ୍ରେସ୍ ଆପଣ କରିଯାଉଛନ୍ତି। ଯେକୌଣସି ତଦନ୍ତ ପ୍ରକ୍ରିୟାରେ ଗୋଟେ ଅନୁସନ୍ଧାନକାରୀ ସଂସ୍ଥାର କର୍ତ୍ତବ୍ୟ ହେଉଛି ସତ୍ୟ ଉନ୍ମୋଚନ କରିବା, ତଥ୍ୟ ଉଦ୍ଘାଟନ କରିବା, ତଥ୍ୟକୁ କୋର୍ଟ ନିକଟରେ ଉପସ୍ଥାପନ କରିବା। ଅନୁସନ୍ଧାନକାରୀ ସଂସ୍ଥାର କୌଣସି ଅଧିକାର ନାହିଁ ଯେତେବେଳେ ଗୋଟିଏ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଥାଏ, ଦୁଇ ଜଣ ଅଭିଯୁକ୍ତ ଧରି ନିଅନ୍ତୁ, ସେ ଯେଉଁ ଦୁଇ ଜଣ ଅଭିଯୁକ୍ତକୁ ଆପଣମାନଙ୍କ ନିକଟରେ ପେଶ କରେଇଲେ, ତାଙ୍କର ବକ୍ତବ୍ୟ ଶୁଣେଇଲେ ଏବଂ ପେନ୍ ଡ୍ରାଇଭରେ ତାଙ୍କର ଭର୍ସନ ସେ କ'ଣ କହିଲେ ପ୍ରେସକୁ ଦେଲେ ଏବଂ ସେ କଲ୍ ରେକର୍ଡକୁ ଜାରି କରିଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ସେ କଲ୍ ରେକର୍ଡ କ'ଣ ଜାଣିନାହିଁ। ଧରି ନିଅନ୍ତୁ ବି ସେ ତାଙ୍କ ସହିତ କଥା ହେଇଛନ୍ତି, let us assume that the allegation is correct, ସେ ମର୍ଡରର କନସ୍ପିରାସିରେ କେମିତି ରହିଲେ ମୁଁ ବୁଝିପାରୁନି। ଆପଣ ମୁଁ ଏପର୍ଯ୍ୟନ୍ତ ଆମେ କହି ଆସିଛୁ, ଗୋଲକ ବାବୁ ବି ମଧ୍ୟ ଆପଣଙ୍କ ନିକଟରେ ତାଙ୍କର ବୟାନ ରଖିସାରିଛନ୍ତି, ସେ କୌଣସି ପ୍ରକାରେ ଅଫେଣ୍ଡରଟିଏ ବା ଯେକୌଣସି ଅଭିଯୋଗରେ ସମ୍ପୃକ୍ତ ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରି ନାହାନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି।
ଜାଣିଶୁଣି ଭାରତୀୟ ଜନତା ପାର୍ଟିର ପ୍ରଗତି
ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ସିଲେକ୍ଟିଭଲି ଲିକ୍ କରିଛନ୍ତି।
ହଁ, ମୁଁ କହୁଛି ଆଜ୍ଞା।
ଜଣେ ରାଜନୀତିଜ୍ଞଙ୍କୁ, ଜଣେ ନେତାଙ୍କୁ ଟାର୍ଗେଟ କରି ଆପଣ ଅଡିଓ ସିଡି ହୁଏତ ଜାରି କରିପାରନ୍ତି।
ଏକରେ ମୁଁ ଗୋଟିଏ କଥା,
ଆଜିର ଦିନରେ କଲ୍ ରେକର୍ଡ ଆପଣ ଜାରି କରିଛନ୍ତି।
ମୁଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଜଣେ ବରିଷ୍ଠ ଆଇନଜୀବୀ ଭାବରେ ମୁଁ ତାଙ୍କୁ ନିବେଦନ କରିବି, ସେ କିଭଳି ଜଘନ୍ୟ ଅପରାଧୀ ଘଟଣାରେ ତାଙ୍କ ବକ୍ତବ୍ୟ ରଖୁଛନ୍ତି, ମତେ ତ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତ ପୀତାମ୍ବର ବାବୁଙ୍କୁ ଆଜି ସେ ବିଜେପିରେ ସିନା ଆସିଛନ୍ତି, ତାଙ୍କୁ ଜଣେ ବରିଷ୍ଠ ଆଇନଜୀବୀ ଭାବରେ ଆମେ ଜାଣୁ। ଯିଏ ଗୋଲକ ମହାପାତ୍ର ସେ ନିଜେ ଗ୍ରହଣ କରୁଛନ୍ତି ଏବଂ ସେ ଉଚ୍ଚ କୋଟିର ମୋବାଇଲ ବ୍ୟବହାର କରନ୍ତି, କଲର ଆଇଡି ଅଛି, କିଏ ବକ୍ତବ୍ୟ ଦଉଛି, କାହା ସାଙ୍ଗରେ ସେ କଥା ହଉଛନ୍ତି। ହତ୍ୟା 16 ତାରିଖରେ ହେଲା, 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପୋଲିସ ଘୋଷଣା କରିସାରିଲା ପରେ ସେ ଜଣେ ଜଘନ୍ୟ ଅପରାଧୀର ପ୍ରମୁଖ ହଉଛନ୍ତି ଯୋଜନାକାରୀ। ତା ସମ୍ପର୍କ ଜାଣିବା ପରେ ଜଣେ ରାଜନୈତିକ ନେତା ଗୋଲକ ମହାପାତ୍ର, ଯିଏ ପାର୍ଟିର ସମ୍ପାଦକ, ପ୍ରବକ୍ତା ଏବଂ ପ୍ରଭାରୀ ଭାବରେ ଜିଲ୍ଲାରେ ଅଛନ୍ତି, ସେ ନିଜେ ଆଡମିଟ କରୁଛନ୍ତି ଏ ଘଟଣା ସମ୍ପର୍କରେ। ତେଣୁ ନିଆଁ ନଥାଇକି ଧୂଆଁ ବାହାରେ ନା।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ।
ଦ୍ୱିତୀୟ କଥା କହିବି, ଉତ୍ତରାଖଣ୍ଡରେ ଏକ
କ'ଣ ଆଡମିଟ୍ କରୁଛନ୍ତି?
ଶ୍ରୀଯୁକ୍ତ ସୁଭାଷ ସିଂ,
ରାଜନୈତିକ ଏଭଳି ଆଜ୍ଞା
ସୁଭାଷ
ସୁଭାଷ ବାବୁ, ଆପଣ ଟିକେ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ, ସୁଭାଷ
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଆଜିର ଦିନରେ ନିଶ୍ଚିତ କି ଅପରାଧିକ ଷଡ଼ଯନ୍ତ୍ରରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଜଡ଼ିତ ଅଛନ୍ତି ବୋଲି?
କୁହନ୍ତୁ।
Number 2 question, number 2, ଆପଣ କଣ ସବୁ କେସ୍ରେ ଏଭଳି ସିଡି ଦିଅନ୍ତି ନା ଆଜି ପ୍ରଥମ ଥର ପାଇଁ ସିଡି ଦଉଛନ୍ତି କାରଣ ଜଣେ ନେତାଙ୍କୁ ଫସେଇବାର ଅଛି?
ଏକରେ police ତଦନ୍ତ ଚାଲିଛି। ଏକ ମୁଁ ଗୋଟିଏ କଥା ମନୋରଞ୍ଜନ ବାବୁ ସ୍ପଷ୍ଟ କରିବାକୁ ଚାହେଁ, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଶେଷ ନହେଲା ପର୍ଯ୍ୟନ୍ତ ସେଇ କଥା ଆମେ କହିବା କେମିତି କହିପାରିବା? କିନ୍ତୁ ଆଜି ଯେତିକି କଥା ଆଜି ଆପଣଙ୍କ ଗଣମାଧ୍ୟମରୁ ଆମେ ସବୁ ଜାଣୁଛୁ, ଆଉ ଯେତିକି କଥା ଆଜି ତଥ୍ୟ,
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ ଶୁଣି,
ମନୋରଞ୍ଜନ ବାବୁ ମୁଁ କହିବାକୁ ଚାହେଁ, ଯେତିକି ତଥ୍ୟ ଆମେ ଗଣମାଧ୍ୟମରୁ ଜାଣିଲୁ, ପୀତାମ୍ବର ବାବୁ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ ଜାଣୁଛନ୍ତି, ଜାଣିଲା ପରେ ସେଥିରେ ସ୍ପଷ୍ଟ ହଉଛି ଯିଏ ଜଘନ୍ୟ ଅପରାଧୀ ସହିତ ଜଡ଼ିତ ତା ସହିତ କଥାବାର୍ତ୍ତା କରି ତାଙ୍କୁ ଉତ୍ତରାଖଣ୍ଡରେ ସୁରକ୍ଷା ଦିଆଯାଉଛି, ଉତ୍ତରାଖଣ୍ଡରେ ସରକାରୀ ଗେଷ୍ଟ ହାଉସରେ ଦିଆଯାଉଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, କାଇଣ୍ଡଲି ମତେ ଟିକେ ଶୁଣନ୍ତୁ, କାଇଣ୍ଡଲି ମତେ ଟିକେ ଶୁଣନ୍ତୁ, ମତେ ଟିକେ ଶୁଣନ୍ତୁ କାଇଣ୍ଡଲି ଶ୍ରୀଯୁକ୍ତ ସୁଭାଷ ସିଂ।
କିଏ ସେ ବ୍ୟକ୍ତି ଆକୁ ସହାୟତା କରୁଛି? 15 ଦିନ ପୂର୍ବରୁ ପୀତାମ୍ବର ବାବୁଙ୍କର ପରାମର୍ଶ କ୍ରମେ ବୋଧେ ସେ ଏସପିକୁ ସେ ଟାର୍ଗେଟ କରି ସାମ୍ବାଦିକ ସମ୍ମିଳନୀ ଚଲେଇକି ଆସୁଛନ୍ତି ଏବଂ ତାର ତଦନ୍ତକୁ ବିପଦଗାମୀ କରିବା ପାଇଁ ଇଏ ଉଦ୍ଦେଶ୍ୟ କଣ?
ଓକେ
ତଦନ୍ତ ଯେପର୍ଯ୍ୟନ୍ତ ଚାଲିଥିବ ସେପର୍ଯ୍ୟନ୍ତ ମଝିରେ ଏସପିକୁ ଟାର୍ଗେଟ କରି ଏଭଳି ବକ୍ତବ୍ୟ ଦେବା ନିଜକୁ କିଭଳି ରକ୍ଷା କରିବାର ଏକ ଆତଙ୍କିତ ପରିସ୍ଥିତି, ଆଉ ନିଜକୁ ଏଭଳି ଭୟଭୀତ।
ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ ଆଜ୍ଞା ମତେ ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ସିଂ, ମୋ କଥା ଟିକେ ଶୁଣନ୍ତୁ, ଦୟାକରି ମୋ କଥା ଶୁଣନ୍ତୁ। ମୋର ପ୍ରଶ୍ନ ଆପଣ ଯେ ସବୁ କେସ୍ରେ ଆପଣ ଏମିତି ସିଡି ଦିଅନ୍ତି ନା ଆଜି ପ୍ରଥମ ଥର ପାଇଁ ଦେଲେ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ମତେ ଶୁଣନ୍ତୁ। ସୁଭାଷ ବାବୁ
ଏବଂ ଅପରାଧିକ ବୟାନ ହଠାତ୍ କେମିତି ମିଡିଆକୁ ପଳେଇ ଆସିଲା? ସିଲେକ୍ଟିଭଲି ଜଣକୁ ଟାର୍ଗେଟ କରି ଆପଣ ଏଇଭଳି ଭିଡିଓ ଆଉ ଏଇଭଳି ସିଡି ଜାରି କରୁଛନ୍ତି କି ଯାହାଫଳରେ ଜଣେ ନେତା ଫସିବେ? ଏଇଥିପାଇଁ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜେଡିର ଏଜେଣ୍ଟ ସାଜିଛନ୍ତି ଏସପି।
ଆମେ ସିଡି କାହାକୁ ଦେଇନୁ, ଆମେ ସିଡି କାହାକୁ ଦେଇନୁ। ଆପଣଙ୍କ ଟିଭି ଚ୍ୟାନେଲ ଖବର କାଗଜରୁ ଆମେ ଜାଣୁଛୁ। ଆମେ ସିଡି ଫିଡି ସମ୍ପର୍କରେ ଆମେ ସମ୍ବାଦପତ୍ରରୁ ଯାହା ଜାଣୁଛୁ, ଇଲେକ୍ଟ୍ରୋନିକ୍ସ ମିଡିଆରୁ ଜାଣୁଛୁ।
କିଏ ଦେଲା, କିଏ ଦେଇଛନ୍ତି? ଆପଣ ସୁଭାଷ ବାବୁଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି। ସୁଭାଷ ବାବୁ ଟିକେ ଶୁଣନ୍ତୁ, ମୁଁ ଜାଣିଛି ଆପଣ ବଡ଼ ପାଟି କରନ୍ତି।
ସିଏ ଶୁଣନ୍ତୁ, ସେ ତାଙ୍କର ଆତଙ୍କି ସେ କି ନିଜକୁ ରକ୍ଷା କରିବା ପାଇଁ ମାନି ସାରିଲେଣି, ଆମର ସେଥିରେ କହିବାର ନାହିଁ।
ଆପଣଙ୍କର ଶୁଣନ୍ତୁ, ଆପଣ ସ୍ଲୋଗାନ, ଆପଣ ରାସ୍ତାରେ ସ୍ଲୋଗାନ ଦେଇ ବଡ଼ ପାଟି କରିବାର ଅଭ୍ୟାସ ଅଛି ମତେ ଜଣା, କିନ୍ତୁ ଆପଣ ଶୁଣନ୍ତୁ।
ଆମେ ସମ୍ବାଦପତ୍ରରୁ ଯାହା ଜାଣିଲୁ ଏବଂ ଏ ବ୍ୟାପାରରେ ତାଙ୍କର ସମ୍ପୃକ୍ତି ଜାଣିଲୁ ଏବଂ ସେ କଥାବାର୍ତ୍ତା ହେଇଛନ୍ତି, ସେ ଗ୍ରହଣ କରୁଛନ୍ତି। ଆଜି ଦିନରେ ସେଇ କଥା ସ୍ପଷ୍ଟ ରାଜ୍ୟବାସୀଙ୍କ ଆଗରେ ହଉଛି। ବ୍ରହ୍ମପୁରକୁ ଅସ୍ଥିର କରିବା ପାଇଁ କାଣ୍ଡରୁ ପ୍ରମାଣିତ ହଉଛି।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କର କ୍ୱେଶ୍ଚିନ୍ କୁହନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ପାଇଁ।
ମୁଁ ଦୁଇଟା ପ୍ରଶ୍ନ ସୁଭାଷ ବାବୁଙ୍କୁ ପଚାରୁଛି, ସ୍ପେସିଫିକ୍ ଭାବରେ ପଚାରୁଛି, ତାର ଉତ୍ତର ଦିଅନ୍ତୁ। ମୁଁ ତାଙ୍କୁ ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଗୋଟିଏ ତଦନ୍ତ ଚାଲିଥାଏ ନିର୍ଦ୍ଦିଷ୍ଟ ଅପରାଧରେ, ସେଠି କୌଣସି ତଦନ୍ତକାରୀ ସଂସ୍ଥା ବା ଅଫିସର, ଏସ୍ପି ତ ବୋଧେ ସେଥିରେ ତଦନ୍ତକାରୀ ଅଫିସର ନୁହନ୍ତି ବୋଲି ମୁଁ ଭାବୁଛି, he may be a supervisory officer, section 36 CrPCରେ ତାଙ୍କର ପାୱାର ଅଛି, କିନ୍ତୁ କୌଣସି ସମୟରେ ଦୁଇ ଜଣ ତଥାକଥିତ ଅଭିଯୁକ୍ତଙ୍କୁ ମିଡ଼ିଆ ସାମ୍ନାରେ ଠିଆ କରି ତାଙ୍କର ବକ୍ତବ୍ୟ ରଖାଯାଏ ନାହିଁ। ମୁଁ ଭାବୁଛି ଯଦି ସୁଭାଷ ବାବୁଙ୍କର କିଛି ଆଇନଗତ ଜ୍ଞାନ ଥିବ ଯେ ଗୋଟେ ଆକ୍ୟୁଜ୍ଡର କନଫେସନାଲ ଷ୍ଟେଟମେଣ୍ଟର କୋର୍ଟରେ କେତେ ପ୍ରମାଣଯୋଗ୍ୟ ଏବଂ ଭ୍ୟାଲୁ ରହିଛି, ସେ ବାବଦରେ ଜ୍ଞାନ ଅଛି ନା ନାହିଁ ମୁଁ ଜାଣେ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ ରିଆକ୍ଟ କରନ୍ତୁ,
ବୋଧେ ସେ ବାବଦରେ ସେ ନ ଜାଣିକିରି ନିଜର ଯୁକ୍ତି ଉପସ୍ଥାପନ କରୁଛନ୍ତି। ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ମୁଁ ତାଙ୍କୁ ପଚାରୁଛି ଯେ ଆଜି ପର୍ଯ୍ୟନ୍ତ
ଏ ପ୍ରଶ୍ନର ଟିକେ ଉତ୍ତର ନେଇଯାଆନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ ଆନ୍ସର ରଖନ୍ତୁ।
ମୁଁ ବୋଧେ ପୀତାମ୍ବର ବାବୁଙ୍କୁ ମନେ ପକାଇବାକୁ ଚାହୁଁଛି, ଟିକେ ରୁହନ୍ତୁ, ଉତ୍ତର ଦଉଛି।
ସେ ତାର ଉତ୍ତର ଦେଇପାରିବେନି, ସେ ପାଟି କରିବେ। ନା ନାଇଁ, ସେ ମନେ ସେ ଏବେ ପାଟି କରିବେ, ପାଟି କରିବେ ଏବଂ
ନାଇଁ ନାଇଁ, ଆପଣ ଉତ୍ତର ଶୁଣନ୍ତୁ। ନାଇଁ ପୀତାମ୍ବର ବାବୁ, ଉତ୍ତର ଶୁଣନ୍ତୁ।
ମୁଁ ଉତ୍ତର ଦେଇଥାଏ ପୀତାମ୍ବର ବାବୁ, ଗୋଟିଏ ଗୋଟିଏ ଉତ୍ତର ଦଉଛି।
ରାଜନୈତିକ ଷ୍ଟାଇଲରେ କହିବେ ଯେ ମୁଁ ଭାବେ ସବୁ।
ମୁଁ ଦବାକୁ ଚାହେଁ ପୀତାମ୍ବର ବାବୁ ବରିଷ୍ଠ ଆଇନଜୀବୀ ହେଲେ ଆମେ ଆଇନ କାନୁନ ସହିତ ନିଜେ ବି ଆମେ କେହି ଏଥିରେ ଅଜ୍ଞ ହେଇକି ସରକାର ପରିଚାଳନା କରେ ନା। ପୀତାମ୍ବର ବାବୁ କେବଳ ଆଇନଗତ ଜ୍ଞାନ ଅଛି।
ନା ନାଇଁ, ଆପଣ ବିଜ୍ଞ, ମୁଁ ଅଜ୍ଞ ବୋଲି କହୁନି।
ମୁଁ ଟିକେ କହିସାରେ ପୀତାମ୍ବର ବାବୁ, ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣଙ୍କ ସମ୍ମାନ ସହିତ କହିଲା ବେଳେ ମୁଁ କହିନଥିଲି।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖୁଛି, ତାର ଉତ୍ତର ଦିଅନ୍ତୁ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଆପଣ ସିବିଆଇ କଷ୍ଟଡିରେ ଟିଭି ଚ୍ୟାନେଲରେ ଉତ୍ତର ଦଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଆପଣଙ୍କୁ ମୁଁ ଉତ୍ତର ଦେବି ଏ ସମ୍ପର୍କ ଦେଇପାରୁନାହିଁ କି?
କାହିଁ ଡରୁଛନ୍ତି ସିବିଆଇକୁ ଦେବାକୁ?
ତେଣୁକରି ସେ ପ୍ରଶ୍ନ ଆପଣ ମତେ କାହିଁ ପଚାରୁଛନ୍ତି?
ତିନିଟା ବିଜେପିର ତିନି ଜଣ କର୍ମୀଙ୍କୁ ହତ୍ୟା କରାଗଲା ପଞ୍ଚାୟତ ନିର୍ବାଚନ ବେଳେ।
ଆପଣ ପୋଲିସ ପ୍ରଶାସନ ପଚାରୁଛନ୍ତି, ମତେ କାହିଁ ପଚାରୁଛନ୍ତି ପ୍ରଶ୍ନ? ସିବିଆଇ କଷ୍ଟଡିରେ ଥାଇକି ଟିଭି ଚ୍ୟାନେଲରେ ବାର୍ତ୍ତା ଦଉଛନ୍ତି, ଆପଣ କଣ ଦେଖିପାରୁନାହାନ୍ତି?
ସେଥିରେ ବିଜେଡି ଦଳର କର୍ମୀମାନଙ୍କୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅନ୍ତୁ।
ଆପଣ ପୀତାମ୍ବର ବାବୁ, ଆପଣ ଜଣେ ବନ୍ଧୁ ଆମର, ଆମେ 30 ବର୍ଷ ଆପଣଙ୍କୁ ପାଖାପାଖି ଦେଖୁ, ଆପଣ ସେ ପ୍ରଶ୍ନ ବାସି ମତେ କାହିଁ ପଚାରୁଛନ୍ତି?
ସୁଭାଷ ବାବୁ, ଆପଣ ଟେମ୍ପର ଲୁଜ୍ କରନ୍ତୁନି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ତିନି ଜଣ
ସିବିଆଇ କଷ୍ଟଡିରେ ଥାଇକି ଉତ୍ତର ଦଉଛନ୍ତି, ଆପଣ ଜାଣିପାରୁନାହାନ୍ତି?
କାହାକୁ ପଚାରିବୁ? ଆପଣ ପରା ଏସ୍ପିଙ୍କୁ ସାର୍ଟିଫିକେଟ ଦଉଛନ୍ତି।
ଆପଣ ସେ ପ୍ରଶ୍ନ ମତେ କାହିଁ ପଚାରୁଛନ୍ତି? ଗୋଟିଏ କଥା ଉତ୍ତର ଦିଅନ୍ତୁ।
ଆପଣ
ଟେଲିଫୋନିଂ କଥାବାର୍ତ୍ତା ଯୋଉ ହଉଥିଲା, ଯାହା ଗଣମାଧ୍ୟମରୁ ଆମେ ଜାଣିଲୁ, ଏହା ସମ୍ପର୍କରେ ଆପଣ କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଓଲଟା କରିଦେବା ପାଇଁ ଏସପିକୁ ଟାର୍ଗେଟ କରୁଛନ୍ତି? ଆପଣଙ୍କ ମୁହଁରେ ଶୋଭା ପାଏ ନା। ବରିଷ୍ଠ ଆଇନଜୀବୀ ଭାବରେ ଆପଣ ଆଜି ରାତି ଅଧିଆ ଅପରାହ୍ନରେ ଆଉ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ଏସପିକୁ ଟାର୍ଗେଟ କରିବା। ପୀତାମ୍ବର ବାବୁ, ଆଟଲିଷ୍ଟ ଓଡ଼ିଶାବାସୀ ଆପଣଙ୍କୁ ଏ ବେଦରତା ବିଜେପିକୁ ଯୋଉ ଆତଙ୍କିତ ଅବସ୍ଥାକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବାଟା ଶୋଭନୀୟ।
ରାତି ଆପଣ ସାମ୍ବାଦିକ ସମ୍ମିଳନୀ ପାଇଁ ସମୟ ଆପଣ ନିର୍ଦ୍ଧାରଣ କରିଛନ୍ତି କି?
ସମସ୍ତେ ମନେ କରିବା ଉଚିତ ନାହିଁ।
ରାତି ସନ୍ଧ୍ୟା 6ଟା ରାତି ଅଧିଆ ନୁହଁ ସୁଭାଷ ବାବୁ।
ଓଡ଼ିଶାବାସୀ କହିବେ, ଆମେ କହିବା ନାହିଁ। ଆମେ ସେ ସମ୍ପର୍କରେ ଆପଣ କହିବାକୁ ଚାହୁଁନା। ଦ୍ୱିତୀୟ କଥା କହିବାକୁ ଚାହେଁ ଆପଣଙ୍କୁ, ଆପଣ ଏଭଳି ଘଟଣା 15 ଦିନ ପୂର୍ବରୁ କାହିଁକି ଏସପି କି ଟାର୍ଗେଟ କଲେ? ଯେତେବେଳେ ଗୋଲକ ବାବୁ ଜାଣିଲେ ଉତ୍ତରାଖଣ୍ଡରେ ଏସପି ଯାଇକି ତଦନ୍ତ କରୁଛନ୍ତି, ପୋଲିସ ଟିମ୍ ଯାଇଛି, ନିଜେ ଧରା ପଡିଗଲେଣି, ସେତେବେଳେ ଏସପି କୁ ଟାର୍ଗେଟ କରି ତଦନ୍ତ ପ୍ରକ୍ରିୟାକୁ ଅଲଗା ଆଡକୁ ନେଇଯିବା ପାଇଁ
ଏସ୍ପିଙ୍କୁ ଆପଣ ପଠେଇଥିଲେ
ଓକେ
ଆପଣମାନଙ୍କର ଗୋଟେ ମିଳିତ
ଉତ୍ତରାଖଣ୍ଡ?
ଓକେ, ଶ୍ରୀଯୁକ୍ତ
ପ୍ରକ୍ରିୟା
ଏସ୍ପିଙ୍କୁ କହିଥିଲେ
ସୁଭାଷ ସିଂ,
ରାତିରେ ବସି ଯାହା ଅନୁଭବ କରୁଛନ୍ତି, ଆମେ ଆପଣଙ୍କ ଆଗରେ ସେଇ ବକ୍ତବ୍ୟ ଦଉଛୁ।
ଯିବା ପାଇଁ ନା କ'ଣ? ନାଇଁ ସୁଭାଷ ବାବୁ, ଏସ୍ପି କିଭଳି ତଦନ୍ତ କରୁଛନ୍ତି, ଆପଣ ସେ ତା ଉପରେ ତଦାରଖ କରୁଛନ୍ତି କି? ଏସ୍ପି କୁଆଡ଼େ ଗଲେ ଆପଣଙ୍କୁ କହିକିରି ଯାଉଛନ୍ତି? ଆପଣ ଜାଣିଲେ କେମିତି 15 ଦିନ ତଳେ ଏସ୍ପି ଉତ୍ତରାଖଣ୍ଡ ଯାଇଥିଲେ?
ଏକଥା ଆପଣ ଉତ୍ତର ଦେବେ।
Kindly don't expose yourself.
ଆପଣ ତଦନ୍ତ ପ୍ରକ୍ରିୟାରେ ବହୁତ ସମ୍ପୃକ୍ତ, ଆପଣ କହିପାରିବେ, ଆମେ କାହିଁକି ଉତ୍ତର ଦେଇପାରିବା?
ଆପଣ ଦୟାକରି ନିଜକୁ ଏକ୍ସପୋଜ କରନ୍ତୁ ନାହିଁ।
ପୀତାମ୍ବର ଭାଇ, ଆପଣଙ୍କୁ ସମ୍ମାନ ସହିତ କହୁଛି, ତଦନ୍ତ ପୋଲିସ କୋଉଠି କରିବ, ଆପଣଙ୍କ ନିର୍ଦ୍ଦେଶ ନୁହଁ, ଆମ ନିର୍ଦ୍ଦେଶ ନୁହଁ, ତା ପ୍ରକ୍ରିୟାରେ ଚାଲେ।
ତେଣୁ ଆପଣ କେମିତି ଜାଣିଲେ ଏସ୍ପି 15 ଦିନ ତଳେ ଉତ୍ତରାଖଣ୍ଡ ଯାଇ ତଦନ୍ତ କରୁଛନ୍ତି? କହିକିରି ଆପଣଙ୍କୁ ଜଣେଇ, ବିଜୁ ଜନତା ଦଳକୁ ଜଣେଇକିରି ଯାଇଥିଲେ?
ଆପଣ କାହିଁକି ମତେ ପଚାରୁଛନ୍ତି? ଆପଣ ପଠାନ୍ତି କି? ଅତୀତର ଅଭିଜ୍ଞତା ଅଛି। ଆପଣ ତ କଂଗ୍ରେସ ଶାସନ ସମୟରେ ବହୁତ ବଡ ଅଭିଜ୍ଞତାର ଆଧାର ଆପଣଙ୍କର ଅଛି।
ତେଣୁ ଆପଣ କହୁଛନ୍ତି 15 ଦିନ ତଳେ, ତେଣୁ ସେଇଥିପାଇଁ ଆଜ୍ଞା ଏସ୍ପିଙ୍କର କାର୍ଯ୍ୟକଳାପ ଉପରେ ଆମେ ନୁହେଁ।
ଆପଣଙ୍କର ଅଭିଜ୍ଞତା ଥିବ, କାହାକୁ କୋଉଠି ଏସପି ପଠାନ୍ତି, ଆମର ସେ ଅଭିଜ୍ଞତା ନାହିଁ, ଆମର ଧାରଣା ବି ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଗୋଟିଏ ମିନିଟ୍ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଗୋଟିଏ ମିନିଟ୍।
ଆପଣ ଶୁଣନ୍ତୁ ଆଜ୍ଞା, ସୁଭାଷ ବାବୁ, ଆପଣ ବି ଜଣେ ଅଭିଜ୍ଞ ରାଜନେତା। ମୁଁ ଆପଣଙ୍କୁ
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଆଜ୍ଞା ଆଜ୍ଞା
ଆଜି ଯୋଉ କାଉନସିଲରଙ୍କର ମୃତ୍ୟୁ ହେଇଛି, ସେ କାଉନସିଲର ଜଣକ କିଏ?
ଆଜ୍ଞା
ବିଜୁ ଜନତା ଦଳର କାଉନସିଲର।
ଆଜ୍ଞା।
2014 ମସିହାରେ ସେଇ ଗଞ୍ଜାମରେ ଗୋଟିଏ ମର୍ଡର ହେଇଥିଲା, ଏଇଥିରେ ସେ ନିଜେ କନସ୍ପିରେଟର ଥିଲେ। ଆଜିର ଦିନରେ ଯିଏ ଏସ୍ପି ଅଛନ୍ତି ଏବଂ ଛତ୍ରପୁର ଥାନାର ଯିଏ ଆଇଆଇସି ଅଛନ୍ତି, ସେ ମଧ୍ୟ 2014 ମସିହାରେ ଥିଲେ। ଏ କନସ୍ପିରେଟରଙ୍କୁ କାହିଁକି ବର୍ଷେ ପର୍ଯ୍ୟନ୍ତ ଏସ୍ପି ଆରେଷ୍ଟ କରିନଥିଲେ, ଏ ପ୍ରଶ୍ନ ଆସୁଛି। ଆଜି କୃଷ୍ଣ ନାୟକଙ୍କୁ ଆପଣ ବିଜେପି ନେତା ବୋଲି ଗିରଫ କରିଛନ୍ତି, କିନ୍ତୁ ବର୍ଷେ ପର୍ଯ୍ୟନ୍ତ କାହିଁକି ଏ ଲକ୍ଷ୍ମୀ ଦତ୍ତଙ୍କୁ ଆପଣ ଆରେଷ୍ଟ କରିନଥିଲେ? ଏଇ ଏସ୍ପି ଥିଲେ ଆଉ ଏଇ ଆଇଆଇସି ଥିଲେ। ତେଣୁ ଆପଣ ସିଲେକ୍ଟିଭଲି କାମ କରୁଛନ୍ତି କି, ଏଇ ପ୍ରଶ୍ନ ଆସୁଛି।
ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତିଙ୍କୁ ଦେଖିକିରି ଆପଣ ଆରେଷ୍ଟ କରୁଛନ୍ତି। ଆଜିର ଏଇ ଏଫିସିଏଣ୍ଟ ଅଫିସର ଜଣକ 2014 ମସିହାରେ କାହିଁକି ଗିରଫ କରିନଥିଲେ ଏଇଭଳି ଜଣେ ଅପରାଧୀଙ୍କୁ, ଏ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ସୁଭାଷ।
ଏକରେ ଗୋଟିଏ କଥା, ଏକରେ ମନୋରଞ୍ଜନ ବାବୁ, ଏ ସମ୍ପର୍କୀୟ ଉତ୍ତର
ହଁ,
ଏକରେ ହଁ, ମୁଁ ଉତ୍ତର ଦେବାକୁ ଚାହେଁ ମନୋରଞ୍ଜନ ବାବୁ। ସେ କେସ୍ ସମ୍ପର୍କରେ ମୁଁ ଷ୍ଟଡି କରିନି, ମୁଁ ସେ ସମ୍ପର୍କରେ ଆପଣଙ୍କୁ ଉତ୍ତର ଦେଇପାରିବି ନାହିଁ, ମୁଁ ସେ ସମ୍ପର୍କରେ ଷ୍ଟଡି ମୁଁ କରିନାହିଁ। ଏକ ନମ୍ବର। ନମ୍ବର 2 ହଉଛି, ଆମେ କେ ପ୍ରଶାସନିକ ପୋଲିସ ପ୍ରଶାସନ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଆଜି ଏ ଘଟଣା ସହିତ କାହାକୁ କାହିଁକି ଜଖିବା? ଆଜି ଏଭଳି ଏକ ବର୍ବର ହତ୍ୟାକାଣ୍ଡ ସମ୍ପର୍କରେ, ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ସମ୍ପର୍କରେ ଦିବାଲୋକରେ ସାରା ରାଜ୍ୟବାସୀ ଦେଖୁଛନ୍ତି, ସ୍ତମ୍ଭୀଭୂତ ହଉଛନ୍ତି। ଯାହାଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମିଶାଉଥିଲେ ତାଙ୍କୁ 2 ମାସ ତଳେ, ଏବଂ ସେ ଆଜି ଏ ଘଟଣାରେ ସମ୍ପୃକ୍ତ ଏବଂ ବଡ ନେତାମାନଙ୍କର ସମ୍ପୃକ୍ତି ଆସୁଛି ବୋଲି ଆଜି ଗୋଟେ ବଡ ବିତର୍କ ହଉଛି। ସେ ଅତୀତର କୋଉ କେସ୍ ସମ୍ପର୍କରେ ଆମେ ଷ୍ଟଡି କଲେ ଜାଣିବା, ଆମେ କେମିତି ଜାଣିବା? ଆମେ କଣ କେସ୍ ପରିଚାଳନା କରୁଛେ? ମୁଁ ସେଥିପାଇଁ ସମ୍ମାନର ସହିତ କହିଥିଲି ପୀତାମ୍ବର ବାବୁକୁ, ତାଙ୍କର ଏ କେସ୍ ପାସରେ ବହୁତ ଅଭିଜ୍ଞତା ଅଛି, ରାଜ୍ୟ ଜଣେ ବରିଷ୍ଠ ଆଇନଜୀବୀ, ସିଏ ସେ ସମ୍ପର୍କରେ ବହୁତ କଥା ଜାଣନ୍ତି, କହିପାରିବେ।
ଓକେ, ଆପଣ ଟିକେ କେସ୍କୁ ଷ୍ଟଡି କରନ୍ତୁ ଭଲ ଭାବରେ ସୁଭାଷ ବାବୁ, ପୁରା ମତ ଦେବା ପୂର୍ବରୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଓକେ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଓକେ ସୁଭାଷ ବାବୁ ଟିକେ ଗୋଟେ ମିନିଟ୍ ରୁହନ୍ତୁ, ଗୋଟିଏ ମିନିଟ୍ ସୁଭାଷ ବାବୁ।
ଆମର ଗୋଟିଏ କଥା ପ୍ରଶ୍ନ, ଏ କେସରେ କାହିଁକି ଆତଙ୍କିତ ହଉଛି ବିଜେପି? ଆଗୁତୁରା କାହିଁକି ଏଭଳି ବ୍ୟବସ୍ଥାକୁ ଯାଉଛି?
ଓକେ
ତଦନ୍ତ ପ୍ରକ୍ରିୟାକୁ କାହିଁକି ହଲଚଲ କରି ବିପଦଗାମୀ କରିବାକୁ ଚେଷ୍ଟା କରୁଛି? ଏ ସମ୍ପର୍କ ବ୍ୟାପାରେ ସହଯୋଗ କରିବା ପାଇଁ ମୁଁ ପୀତାମ୍ବର ବାବୁଙ୍କୁ ନିବେଦନ କରିବି, ବରିଷ୍ଠ ଆଇନଜୀବୀ ଭାବରେ ସେ ବିଜେପିର ପ୍ରବକ୍ତା ହେଇପାରନ୍ତି ବା ତାଙ୍କ ପକ୍ଷ ସମର୍ଥନ କରିପାରନ୍ତି।
ସୁଭାଷ ବାବୁ, ସୁଭାଷ ବାବୁ ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରେ, ଆପଣ ଶୁଣନ୍ତିନି, ମୁଁ ଜାଣିଛି ଆପଣ ଶୁଣିବେନି।
ରାଜ୍ୟବାସୀଙ୍କ ପାଖରେ କ୍ରିମିନାଲ ମାନଙ୍କୁ ଚିହ୍ନଟ କରି ଦଣ୍ଡିତ କରିବା ଦାୟିତ୍ୱ ସବୁ ଦଳର, ବିଜେପିର ଏବଂ ଆମ ବିଜୁ ଜନତା ଦଳର ଏବଂ ଅନ୍ୟ ସମସ୍ତ ଦଳଙ୍କର।
ସେ ମନୋରଞ୍ଜନ ବାବୁ ସେ ମାଇକ୍ ଧରିଲେ
ସେ କ୍ଷେତ୍ରରେ ସହଯୋଗର ହାତ ବଢାନ୍ତୁ।
ଓକେ ସୁଭାଷ ବାବୁ କାଇଣ୍ଡଲି।
ଛାଡ଼ନ୍ତିନି, ଶୁଣିବେନି। ଆପଣ ତାଙ୍କୁ ଯଦି ନ ଅଟକେଇବେ ମୁଁ ରଖିଲି ଏଇଠି।
ହଁ ପୀତାମ୍ବର ବାବୁ, ଗୋଟେ ମିନିଟ୍, ମୁଁ ଖାଲି ଆପଣଙ୍କୁ କେତୋଟି ପ୍ରଶ୍ନ ଆଉ ମୋର କାର୍ଯ୍ୟକ୍ରମ ଶେଷରେ ପଚାରିବା ପାଇଁ ଚାହିଁବି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ,
ସେ ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ଆଜିର ଦିନରେ ବ୍ୟାକଫୁଟରେ ଅଛନ୍ତି କି? ଆଜିର ଦିନରେ ଆପଣ ଆଶଙ୍କା କରୁଛନ୍ତି କି ଆପଣଙ୍କର ମୁଖପାତ୍ରଙ୍କୁ ପୋଲିସ ଗିରଫ କରିପାରେ?
ବ୍ୟାକଫୁଟ୍ରେ କାହିଁ ବ୍ୟାକଫୁଟ୍ରେ ଗିରଫ କରୁ, ଗିରଫ କରିପାରେ, ଗିରଫ କରୁ।
ଯେକୌଣସି ମୁହୂର୍ତ୍ତରେ ଆପଣ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଇପାରନ୍ତି ଆପଣଙ୍କର ନେତା, ଏଭଳି ଏକ ଆଶଙ୍କା ଆପଣଙ୍କ ଭିତରେ ତିଆରି ହେଉଛି କି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ମାନେ ଆଜ୍ଞା ତାଙ୍କ ବିରୁଦ୍ଧରେ ଯଦି ପୋଲିସ ପାଖରେ ନା ଜମା ଆଶଙ୍କା ନାହିଁ, ବିଲକୁଲ ଆଶଙ୍କା ନାହିଁ, ଗିରଫ କରୁ। ଆମେ ତ ଚାହୁଁଛୁ ଗିରଫ କରିବା ଦରକାର। ସିଏ ଯଦି ଏ ହତ୍ୟାକାଣ୍ଡରେ ତାଙ୍କର କୌଣସି ପ୍ରକାର ଭୂମିକା ଥାଏ, ଆମେ ଏସ୍ପି ମହୋଦୟଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କୁ ମଧ୍ୟ ପ୍ରେସ୍ ମିଟ୍ରେ ଆଜି ସ୍ପଷ୍ଟ ଭାବରେ କହିଛି ଏବଂ ଏବେ ବି ରିଇଟରେଟ୍ କରୁଛି, କୌଣସି ଅନୁସନ୍ଧାନରେ ବା ଅନୁସନ୍ଧାନର ପ୍ରକ୍ରିୟାରେ ହସ୍ତକ୍ଷେପ କରିବାର ଉଦ୍ଦେଶ୍ୟ ଆମର ଆଦୌ ନାହିଁ। ଆଇନ ତା ବାଟରେ ଯାଉ ଏବଂ ଆଇନକୁ ସବୁ ପ୍ରକାର ସମ୍ମାନ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ମୌଳିକ ପ୍ରଶ୍ନ ଆପଣ ସେଥିରୁ ଡେଭିଏଟ୍ କରିଯାଉଛନ୍ତି ଯେ ଏଭଳି ଜଣେ ବାୟାସ ପୋଲିସ ଅଫିସର ଯାହାର କର୍ତ୍ତୃତ୍ୱରେ ଦୁଇଟି ପୁଲିସ ଜିଲ୍ଲା ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲାଣି, ସେଠି ବାରମ୍ବାର ଆଜ୍ଞା ନୃଶଂସ ହତ୍ୟାକାଣ୍ଡ ଘଟୁଛି। ଆପଣ ସେ ତିନିଟି ଯେଉଁ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିଲା ଏବଂ ତା ଭିତରୁ ଜଣକୁ ବର୍ତ୍ତମାନ ସଞ୍ଜୟ ପାଣିଗ୍ରାହୀ ବୋଲି ଜଣେ ଅପରାଧୀ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। କାଲି ଆମେ ଦୁଇଟି ଫଟୋଚିତ୍ର ଆପଣଙ୍କୁ ଦେଖେଇଲୁ। ସେ ଜଣେ ବରିଷ୍ଠ ମନ୍ତ୍ରୀ, ତାଙ୍କର ଅତ୍ୟନ୍ତ ସହଯୋଗୀ ଥିଲେ ବୋଲି ଆମେ ଅଭିଯୋଗ କଲୁ। ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର କେତେ ସହଯୋଗିତା ଥିଲା ତା ମଧ୍ୟ ଆପଣଙ୍କୁ ଦେଖେଇଲୁ। ଏବଂ ଏ ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ମର୍ଡର କେସ୍ର ଗୋଟିଏ ପୂର୍ବ ଦିନ ସେ ସ୍ଥାନୀୟ ବିଧାୟକଙ୍କ ଘରେ ଏ 15 ଜଣ ଅଭିଯୁକ୍ତ ଯେଉଁମାନେ ଏବେ କଷ୍ଟଡିରେ ଅଛନ୍ତି ଏକଜୁଟ ହେଇଥିଲେ, ସେ ଆଙ୍ଗଲକୁ ପୋଲିସ ଏପର୍ଯ୍ୟନ୍ତ ଅନୁସନ୍ଧାନ କଲା ନାହିଁ। ଏବଂ ଏଇ ଯେଉଁ ସଞ୍ଜୟ ପାଣିଗ୍ରାହୀ ଯଦି ଏ ଦୁଇ ଜଣ ମନ୍ତ୍ରୀ ବା ଜଣେ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କ ସହିତ ତାଙ୍କ କଲ୍ ରେକର୍ଡ ବି ପୋଲିସ ଜାରି କରୁନାହିଁ। ସିଲେକ୍ଟିଭଲି ଏ ଗୋଲକ ମହାପାତ୍ରଙ୍କ ସାଙ୍ଗରେ ଯଦି ସିଏ ଥରେ ଦୁଇଥର ଫୋନରେ କି 10 ଥର ବି ଧରନ୍ତୁ କଥା ହେଇଥିବେ, ସେ କୁଆଡ଼ୁ କନ୍ସପିରାସି ଆଙ୍ଗଲ ଆସିଲା ମୁଁ ବୁଝିପାରୁନି। ଆପଣ କାହିଁକି ଆଇନକୁ କଦର୍ଥ କରୁଛନ୍ତି?
ଓକେ, ସେ ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ବରିଷ୍ଠ ଆଇନଜୀବୀ ହିସାବରେ ଅପେକ୍ଷା କରନ୍ତୁ, କିନ୍ତୁ କାଲି ସକାଳେ ଯଦି ଆଉ କିଛି ଠୋସ୍ ସବୁତ ଆସେ ଏବଂ ଆପଣଙ୍କର ନେତା ଯଦି ଫସିଯାଆନ୍ତି ଏ ପୁରା ମାମଲାରେ, ଆପଣଙ୍କ ଦଳ ଆଇନ ସପକ୍ଷରେ ରହିବ ନା ନେତାଙ୍କ ସପକ୍ଷରେ ରହିବ?
କେଉଁ ଆଇନ ବ୍ୟବସ୍ଥାରେ ଅଛି ଯେ ଟେଲିଫୋନ କ'ଣ ଫସିଯିବେ ମୁଁ ବୁଝିପାରୁନି। ଆପଣ ବାରମ୍ବାର ସେଇ କଥା କହୁଛନ୍ତି। ଆଜ୍ଞା, ଆଇନକୁ ସମ୍ମାନ ଦେବା ହେଉଛି, ମୁଁ ପୁଣି ବି ଆପଣଙ୍କୁ ରିଇଟରେଟ୍ କରୁଛି, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କୁ କହୁଛି ଆମର ଧର୍ମ, ଆଇନ ତା ବାଟରେ ଯାଉ, ତଦନ୍ତ ନିରପେକ୍ଷ ହଉ ଏବଂ ଏଭଳି ଜଣେ ପୋଲିସ ଅଫିସରଙ୍କ ନେତୃତ୍ୱରେ ବା କର୍ତ୍ତୃତ୍ୱାଧୀନ ଜିଲ୍ଲାରେ ତଦନ୍ତ କେବେ ହେଲେ ନିରପେକ୍ଷ ହେଇପାରିବ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣମାନଙ୍କର ମତାମତ ପାଇଁ। ଏବଂ ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ, ଆଗକୁ ଆହୁରି ନୂଆ ନୂଆ ତଥ୍ୟ ଆସିବ ଏବଂ ଏ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରୁ ଆପଣ ଦେଖିବେ ଯେ କିଭଳି ରୋଚକ ତଥ୍ୟ ସବୁ ଆସୁଛି। ନେତା ଅପରାଧୀଙ୍କର ସମ୍ପର୍କକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ଏହା ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼କୁ ଯିବା ଉଚିତ ଏବଂ ଆମେ ଆଶା କରିବା ଯେ ପୋଲିସ ନିରପେକ୍ଷତାର ସହିତ କାମ କରିବ ଏବଂ ଅପରାଧୀମାନଙ୍କୁ ସୁଯୋଗ ଦେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ନେତା ଅପରାଧୀ ସମ୍ପର୍କର ପର୍ଦ୍ଦାଫାଶ ହେବ। ଏସବୁ ଦୃଶ୍ୟ ଆପଣ ଟେଲିଭିଜନ ପର୍ଦ୍ଦାରେ ଦେଖୁଛନ୍ତି ଏବଂ ଭୁବନେଶ୍ୱରର ଟେଲିଭିଜନ ଷ୍ଟୁଡିଓରେ ଯେଉଁ ବିତର୍କ ଚାଲିଛି, ତା ବାଦ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ସେଇ ବ୍ରହ୍ମପୁର ଅଞ୍ଚଳର ଲୋକମାନଙ୍କର କଥା, ଯେଉଁମାନେ ଭୟ ଆଉ ଆତଙ୍କ ଭିତରେ ଥରୁଛନ୍ତି ଆଉ ଯେଉଁଠି ଅପରାଧୀମାନଙ୍କୁ ନେତାମାନେ ପ୍ରଶ୍ରୟ ଦିଅନ୍ତି ଏବଂ ନେତାମାନଙ୍କ ସହଯୋଗରେ ଅପରାଧିକ କାର୍ଯ୍ୟକଳାପ ବଢ଼େ। ନେତା ରାଜନୀତି କରିବେ, କିନ୍ତୁ ସାଧାରଣ ଲୋକଙ୍କର ଜୀବନ ଯିବ। ଆପଣ ଯେଉଁ ନିର୍ମମ ହତ୍ୟାକାଣ୍ଡର ଲାଇଭ୍ ଚିତ୍ର ଦେଖୁଥିଲେ, ଏ ହେଉଛି ଗଣତନ୍ତ୍ର ପାଇଁ ଏକ କଳଙ୍କ, ସଭ୍ୟ ରାଷ୍ଟ୍ର ପାଇଁ କଳଙ୍କ, ଓଡ଼ିଶା ପାଇଁ ଲଜ୍ଜା। ସାଧାରଣ ଲୋକଙ୍କର ଅଧିକାରକୁ ଆମେ କିଭଳି କ୍ଷୁଣ୍ଣ କରୁଛୁ ଏବଂ ଅପରାଧୀଙ୍କ ହାତରେ କିଭଳି ଏ ଅଞ୍ଚଳ ଚାଲିଯାଇଛି, ତାର ପୁରା ଚିତ୍ର ଆପଣ ଟେଲିଭିଜନ ପର୍ଦ୍ଦା ଉପରେ ଦେଖୁଛନ୍ତି। ମର୍ଡର ଲାଇଭ୍, ମର୍ଡରର ଲାଇଭ୍ ଚିତ୍ର, ଯେତେବେଳେ ଅସାମାଜିକ ଯୁବକମାନେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ହତ୍ୟା କରୁଛନ୍ତି ଆଉ ଏଇ ହତ୍ୟାକାରୀମାନେ ଜଣେ ନେତାଙ୍କ ସହିତ ସମ୍ପର୍କରେ ଥିବାର ଖବର ଆପଣଙ୍କ ପାଖକୁ ଆସିଛି, ଯାହାକୁ ନେଇ ବିତର୍କ ଜାରି ରହିଛି। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।